ନମସ୍କାର, ମୁଁ doctor Souvik Singh, consultant dental surgeon, care hospital. ଆଜି ଆମେ କଥା ହେବା ଓରାଲ୍ କେୟାର ଇନ୍ ସମର, ଖରା ଦିନରେ କେମିତି ଆମେ ପାଟିର ଯତ୍ନ ନେବା। ଖରାଦିନ ପାଇଁ ଆମର ଯାହା ରେଗୁଲାର ଇନଷ୍ଟ୍ରକ୍ସନ୍ସ ଥାଏ, ସେଗୁଡ଼ା ତ ରହିବ ହିଁ, ଯେମିତି ଦିନକୁ ଦୁଇଥର ବ୍ରଶ କରିବା, ଫ୍ଲସ୍ ୟୁଜ୍ କରିବା, ମାଉଥ୍ ରିନ୍ସ କରିବା କିମ୍ବା ତା ନିହାତି ରୂପରେ ଯଦି ନ ହେଇପାରୁଛି ଉଷୁମ ଲୁଣ ପାଣି କୁଳି କରିବା, ସେଗୁଡ଼ା ତ ରହିବ। ତା ସହିତ ଆଡେଡ୍ ରହିବ ଡ୍ରିଙ୍କ ପ୍ଲେଣ୍ଟି ଅଫ୍ ୱାଟର। ତାର ରିଜନ୍ ହେଉଛି ଆମର ଯେଉଁ ସାଲାଇଭା, ଯେଉଁ ଛେପ ଯେଉଁଟା ଆସେ ପାଟିରେ, ଯେତେବେଳେ ଆମେ ଡିହାଇଡ୍ରେଟେଡ୍ ରହିବା, ଆମର ଯଦି ବଡ଼ିରେ ପାଣିର ପରସେଣ୍ଟେଜ କମ୍ ରହିବ, ସାଲାଇଭା ପ୍ରଡକ୍ସନଟା ବି କମିଯିବ। ସାଲାଇଭା ପ୍ରଡକ୍ସନ କମିଗଲେ ସାଲାଇଭାର ଯେଉଁ ରୋଲ୍ ଗୁଡ଼ା ଥାଏ, ଡାଇଜେସନରେ ତାର ରୋଲ୍ ଅଛି, ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଅଛି ଆଣ୍ଡ ଫୁଡ୍ ପାର୍ଟିକଲକୁ କ୍ଲିୟର କରିବାର ବି ସାଲାଇଭାର ବହୁତ ଗୁଡ଼ା ରୋଲ୍ ଅଛି। ସେଗୁଡ଼ା ହେଇପାରିବନି ଆଣ୍ଡ ସେଇ ଅନୁସାରେ ଆମର ନେକ୍ସଟ ତାର ଯେଉଁଟା କ୍ୟାରିଜ୍ ହେବା କିମ୍ବା ପ୍ଲାକ୍ ଫର୍ମେସନ୍ ହେବା, ସେଗୁଡ଼ା ବଢ଼ିଯିବ। ସେଥିପାଇଁ drink plenty of water. Second ହେଉଛି eat good quality of food. Good quality of food ତାର ଅର୍ଥ ହେଲା eat seasonal vegetables and fruits. ଖରାଦିନରେ ଆମର ଟିକେ ଅଭ୍ୟାସ ଥାଏ, ଆମେ ପାଣି ପିଇବାଟାକୁ ଆଭଏଡ଼ କରିକି ଆମେ ସାଇଟ୍ରସ୍ ଯେଉଁ ଖଟା ଯେଉଁ ଲଜେନ୍ସେସ୍ ଗୁଡ଼ା ଥାଏ କିମ୍ବା ଯେଉଁ ଲଜେନ୍ସେସ୍ ଆମେ ପାଟିରେ ରଖୁ ସେଇଟା, କିମ୍ବା କାର୍ବୋନେଟେଡ୍ ଡ୍ରିଙ୍କ ନେବା, ବିଭିନ୍ନ ପ୍ରକାର କୋଲ୍ଡ ଡ୍ରିଙ୍କ ପିଇବା, ଆଇସ୍କ୍ରିମ୍ ଖାଇବା। ଏଗୁଡ଼ାରେ କ'ଣ ହୁଏ? କାର୍ବୋନେଟେଡ୍ ଡ୍ରିଙ୍କରେ ଯେମିତି ଏନାମେଲର ତା ସେ ଏଫେକ୍ଟ କରେ ଏନାମେଲଟାକୁ। ଆଇସ୍କ୍ରିମ୍ ଯଦି ଆମେ ଅଧିକ ଖାଇବା, ସେଥିରେ ସେଟା ସୁଗାରୀ ଥାଏ ଆଣ୍ଡ ଲଜେଞ୍ଜେସ୍ ଗୁଡ଼ା, ସେଗୁଡ଼ା ବି ମ୍ୟାକ୍ସିମମ୍ ସବୁ ସୁଗାରୀ ଥାଏ। ତ ଏଗୁଡ଼ାକୁ ଆମକୁ ଆଭଏଡ଼ କରିବାକୁ ପଡ଼ିବ, ନହେଲେ ପ୍ଲାକ୍ ଫର୍ମେସନ୍ ଆଉ କେରିସ୍ ଫର୍ମେସନ୍ଟା ଅଧିକ ହେବ। ସେଥିପାଇଁ ଯେଉଁଟା ସିଜନାଲ୍ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଅଛି, ତା ଉପରେ କନସେନ୍ଟ୍ରେଟ୍ କରନ୍ତୁ, ସେଗୁଡ଼ା ଅଧିକ ମାତ୍ରାରେ ନିଅନ୍ତୁ। ତୃତୀୟ ଜିନିଷ ହେଉଛି ପାଟିର ଯତ୍ନ ସହିତ ଆମକୁ ଆଉ ଗୋଟେ ଜିନିଷ ସେଟାକୁ ମନେ ରଖିବାକୁ ପଡ଼ିବ, ସେଟା ହେଉଛି ଲିପ୍ସ। ଲିପ୍ସଟାର ଯେଉଁ ଆମର ବଡ଼ିର ଯେଉଁ ମେଲାନିନ୍ର ଯେଉଁ ପରସେଣ୍ଟେଜ ଥାଏ, ସେଟା ଲିପ୍ସରେ ଟିକେ କମ୍ ଥାଏ। ସେଥିପାଇଁ ଯେତେବେଳେ ବାହାରକୁ ଯାଉଛନ୍ତି, ଡାଇରେକ୍ଟ ସନ୍ ଏକ୍ସପୋଜର ହେଉଛି, ସେତେବେଳେ ଲିପ୍ସକୁ କଭର କରିକି ରଖନ୍ତୁ। ଆଉ ଯଦି ନିହାତି ରୂପରେ କଭର ହେଇପାରୁନି, SPF, with SPF ଯେଉଁ କ୍ରିମ୍ ଗୁଡ଼ା ଆସୁଛି, ସେଇଟାକୁ ଡାଇରେକ୍ଟଲି ଆପଣଙ୍କର ଲିପ୍ ଉପରେ ଆପ୍ଲାଏ କରନ୍ତୁ। ସେଥିରେ ୟୁଭି ରେରୁ, ଆପଣଙ୍କର ଯେଉଁ ସନଲାଇଟ୍ ଡାଇରେକ୍ଟ ଏକ୍ସପୋଜରରୁ ଆପଣ ବହୁତ ମାତ୍ରାରେ ସେଥିରେ ସେଭ୍ ହେଇଯାଇପାରିବେ। ଆଣ୍ଡ ଏଇଗୁଡ଼ା ମେନଲି ଆପଣଙ୍କର ରହିଲା ସମର ପାଇଁ ଟିପ୍ସ। ଆଉ ତାପରେ ବି ଯଦି କିଛି ଅସୁବିଧା ହେଉଛି, ଆପଣଙ୍କର ନିୟରେଷ୍ଟ ଯେ ଡକ୍ଟର ଅଛନ୍ତି ତା ସହିତ କନସଲ୍ଟ କରନ୍ତୁ। ଆମେ ବି ଅଛୁ, we are there to help you.
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel precaution for health. ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।